ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାଇମେରୀ ଟିଚର୍ ପାଇଁ ନ୍ୟୁ ଭେକେନ୍ସି ରହୁଛି। Both teaching and non teaching post ଗୁଡ଼ାକ ଭେକେନ୍ସି ରହୁଛି। ଯେମିତିକି କମ୍ପ୍ୟୁଟର ଟିଚର୍ ପାଇଁ ଭେକେନ୍ସି ରହୁଛି, ୟୋଗା ଟିଚର୍ ପାଇଁ ଭେକେନ୍ସି ରହୁଛି, ଏପରି ଅନେକ ପୋଷ୍ଟର ଭେକେନ୍ସି ସବୁ ରହୁଛି। ତେବେ ଜାଣି ରଖନ୍ତୁ, ପ୍ରାଇମେରୀ ଟିଚର୍ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ପାସ୍। ଏହା ବ୍ୟତୀତ କମ୍ପ୍ୟୁଟର ଟିଚର୍ ପାଇଁ ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ ସବୁ ରହିଛି, ଯାହାର କି କୌଣସି ଏକ୍ଜାମ୍ ନାହିଁ, ଓନ୍ଲି ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିବେ। ଦେଖିବେ ଯେଉଁ ଭେକେନ୍ସି ରହିଛି, ଏହାର ପୁରା କମ୍ପ୍ଲିଟ୍ ମେନସନ୍ ରହୁଛି, ଥରୁଟିଏ ପଢ଼ି ନେବେ ଏବଂ ଶେଷରେ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼୍ ଆପ୍ଲିକେସନ୍ ଫର୍ମ ରହୁଛି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିବେ, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ନିଜେ ଫିଲ୍ଅପ୍ କରିବେ ଏବଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ସେପରି ଡାଉନଲୋଡ଼୍ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି। ଯଦି ଆପଣ ସେଇ କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଯେଉଁ ଭେକେନ୍ସି ରହିଛି, ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ସବୁ ରହିଛି। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ବି କୋଶ୍ଚିନ୍ ରୁହେ, ତେବେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ପ୍ରଥମେ ଦେଖନ୍ତୁ, ହୁ can eligible. ଦେଖନ୍ତୁ, ଏ ଯେଉଁ ଭେକେନ୍ସି ରହିଛି, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ପୋଷ୍ଟର ନେମ୍ କ'ଣ ସବୁ ଭେକେନ୍ସି ରହୁଛି ଜାଣି ରଖନ୍ତୁ, ଯେମିତିକି TGT, ଯାହାକି ଆମେ କହୁଛେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ ଭେକେନ୍ସି ରହୁଛି। ସେପରି କମ୍ପ୍ୟୁଟର ଟିଚର୍ ପାଇଁ ଭେକେନ୍ସି ରହୁଛି, ୟୋଗା ଟିଚର୍ ପାଇଁ ଭେକେନ୍ସି ରହୁଛି ଏବଂ ପ୍ରାଇମେରୀ ଟିଚର୍ ପାଇଁ। ଏସବୁ ପୋଷ୍ଟ ଗୁଡ଼ାକ ହିଁ ଭେକେନ୍ସି ରହୁଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଯଦି ଆମେ ଦେଖିବା, ତେବେ ବହୁତ ଗୁଡ଼ିଏ ପୋଷ୍ଟ ଭେକେନ୍ସି ସବୁ ରହୁଛି। ତେବେ ଫ୍ରେଣ୍ଡ, ସେଠାରେ ସମସ୍ତଙ୍କୁ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, syllabus, ତା ସହିତ ଭଲ ଭଲ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ? ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେମିତିକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିବେ, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଡକୁମେଣ୍ଟ ସହ, original with xerox copy document ସହ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। କୌଣସି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟା ରହୁଛି, ମାନେ ଇଣ୍ଟରଭ୍ୟୁ ହିଁ ରହୁଛି ଲାଷ୍ଟ ଡେଟ୍, ତେଣୁ 12 ଫେବୃଆରୀ 2022 ରହୁଛି। ଏବଂ ଆପ୍ଲିକେସନ୍ ଫି ଜାଣି ରଖନ୍ତୁ, କୌଣସି ଆପ୍ଲିକେସନ୍ ଫି ନାହିଁ। ଆପଣ ଯେଉଁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୋଇଥାନ୍ତୁ, ଆପ୍ଲାଏ କରିବା ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ ହିଁ ରହୁଛି। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଡିଫରେଣ୍ଟ ପୋଷ୍ଟ ଅନୁସାରେ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଯେଉଁ TGT, ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପୋଷ୍ଟ ସବୁ ଭେକେନ୍ସି ରହିଛି। ସବଜେକ୍ଟ ଗୁଡ଼ାକ ଜାଣି ରଖନ୍ତୁ, ଯେଉଁ ସବୁ ସବଜେକ୍ଟ ପାଇଁ ଭେକେନ୍ସି ରହୁଛି, ଯେମିତିକି ସଂସ୍କୃତ, ହିନ୍ଦୀ, English, social studies, math, science subject ଗୁଡ଼ାକ, ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ଇଲେକ୍ଟ୍ରୋନିକ୍ସ, ସେପରି ରହୁଛି computer science, statistics, botany, zoology ଏବଂ କେମିଷ୍ଟ୍ରି। ଏସବୁ ସବଜେକ୍ଟ ଗୁଡ଼ାକ ପାଇଁ TGT post ସବୁ ଭେକେନ୍ସି ରହୁଛି। ତେବେ ଏ ଯେଉଁ TGT vacancy ରହୁଛି, କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ bachelor's degree with at least 50% mark in concerned subject ରହୁଛି। ଆପଣ ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କରିଥିବେ ଏସବୁ ସବଜେକ୍ଟରେ, ଯାହା ବି ମୁଁ ସବଜେକ୍ଟ ଗୁଡ଼ାକ ମେନସନ୍ କରିଛି, ସେସବୁ ସବଜେକ୍ଟରେ ଗ୍ରାଜୁଏସନ୍ କରିଥିବେ, ତା ସହିତ 50% ମାର୍କ ଥିବ। ମନେ ରଖନ୍ତୁ, ଗ୍ରାଜୁଏସନ୍ କରିଥିବେ ସେସବୁ ସବଜେକ୍ଟରେ ଏବଂ 50% ମାର୍କ ଥିବ। ତା ସହିତ ଆପଣ CTET pass କରିଥିବେ ଏବଂ B.Ed କରିଥିବେ। ମନେ ରଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ ସେସବୁ କନସର୍ନ ସବଜେକ୍ଟରେ, 50% ମାର୍କ ଥିବ, ତା ସହିତ ଆପଣ CTET pass କରିଥିବେ ଏବଂ B.Ed course କରିଥିବେ, ତେବେ ଏଲିଜିବୁଲ୍ ରହିବେ, ମାନେ ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବଂ ଜାଣି ରଖନ୍ତୁ, ଏଠାରେ ଆପଣଙ୍କୁ ପ୍ରୋଫିସିଏନ୍ସି ମଧ୍ୟ ମିଳିବ ଯଦି ଆପଣ ଇଂଲିଶ କିମ୍ବା ହିନ୍ଦୀରେ ଟିଚିଂ ଦେଇପାରିବେ। ଠିକ୍ ଅଛି। ତା ସହିତ ଯେଉଁମାନଙ୍କର କମ୍ପ୍ୟୁଟର ନଲେଜ ରହିଥିବ, ଏଇସବୁ କ୍ୟାଣ୍ଡିଡେଟ୍ସମାନଙ୍କୁ ପ୍ରିଫରେନ୍ସରେ ମିଳିବ, ତାପରେ ଅଦର କ୍ୟାଣ୍ଡିଡେଟ୍ସମାନଙ୍କୁ, ଯେଉଁଥିରେ କି ସାଲେରୀ ରହିବ 27,000 ପ୍ଲସ୍ ଆପଣଙ୍କୁ ସାଲେରୀ ମଧ୍ୟ ରହୁଛି, ଯେହେତୁ କଣ୍ଟ୍ରାକ୍ଟ ବେସିସ୍ରେ ଏହାର ଭେକେନ୍ସି ରହୁଛି।
ସେହିପରି ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ଟିଚର ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ ବିଇ କିମ୍ବା ବିଟେକ୍ କରିଥିବେ, କେଉଁଥିରେ ନା କମ୍ପ୍ୟୁଟର ସାଇନ୍ସରେ, କିମ୍ବା ଯେଉଁମାନେ ବିସିଏ କରିଥିବେ, କିମ୍ବା ଯେଉଁମାନେ ଏମ୍ସିଏ କରିଛନ୍ତି, କିମ୍ବା ଯେଉଁମାନେ ଏମ୍ଏସ୍ସି ଇନ୍ କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି, କିମ୍ବା ଯେଉଁମାନେ ବିଏସ୍ସି ଇନ୍ କମ୍ପ୍ୟୁଟର ସାଇନ୍ସ କରିଛନ୍ତି, ସେମାନେ ଏଲିଜିବଲ୍ ରହିବେ କମ୍ପ୍ୟୁଟର ଟିଚର ପୋଷ୍ଟ ପାଇଁ। କିମ୍ବା ଅରେ ମଧ୍ୟ ମେନସନ୍ ରହୁଛି, ଯେଉଁମାନେ କି ବ୍ୟାଚଲର୍ସ ଡିଗ୍ରୀ କରିଥିବେ ଏନି ସବଜେକ୍ଟରେ। ମନେ ରଖନ୍ତୁ, ଆପଣ ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କରିଥିବେ ଏନି ସବଜେକ୍ଟରେ, କିମ୍ବା ଯେଉଁମାନଙ୍କର ମ୍ୟାଥ୍ ଅନର୍ସ ଥିବ ଏବଂ ପିଜିଡିସିଏ କୋର୍ସ କରିଥିବେ। ମନେ ରଖନ୍ତୁ, ଯେଉଁମାନେ ମ୍ୟାଥ୍ ଅନର୍ସରେ ଗ୍ରାଜୁଏସନ୍ କରିଥିବେ ଏବଂ ପିଜିଡିସିଏ କରିଥିବେ, ସେମାନେ ମଧ୍ୟ ଏଲିଜିବଲ୍ ରହିବେ, ମାନେ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ଏନି ସବଜେକ୍ଟରେ, ତା ସହିତ ଆପଣଙ୍କର ପିଜିଡିସିଏ କୋର୍ସ କରିଥିବେ, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ, ମାନେ ଇଣ୍ଟରଭ୍ୟୁଟାକୁ ଭାଗ ନେବା ପାଇଁ ଏଲିଜିବଲ୍ ରହିବେ, ଯାହାର କି ସାଲେରୀ ରହିବ 21,250 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି କମ୍ପ୍ୟୁଟର ଟିଚର ପୋଷ୍ଟଟି ପାଇଁ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ପ୍ରାଇମେରୀ ଟିଚର ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, a senior secondary school certificate with 50 percentage mark। ଦେଖନ୍ତୁ, ଆପଣ +2 ପାସ୍ କରିଥିବେ, ତା ସହିତ ଆପଣଙ୍କର 50 ପରସେଣ୍ଟେଜ୍ ମାର୍କ ଥିବ, ତେବେ ପ୍ରାଇମେରୀ ଟିଚର ପୋଷ୍ଟଟାକୁ ଆପ୍ଲାଏ ପାଇଁ ଏଲିଜିବଲ୍ ରହିବେ। ତା ସହିତ ଆପଣ ସିଟିଇଟି ମଧ୍ୟ ପାସ୍ କରିଥିବେ। ମନେ ରଖନ୍ତୁ, ଆପଣ +2 ପାସ୍ କରିଥିବେ ଏବଂ ସିଟିଇଟି ପାସ୍ କରିଛନ୍ତି, ତେବେ ପ୍ରାଇମେରୀ ଟିଚର ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ, ମାନେ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିବା ପାଇଁ ଏଲିଜିବଲ୍ ରହିବେ। ଏବଂ ଯେଉଁମାନେ ଇଂଲିଶ କିମ୍ବା ହିନ୍ଦୀରେ ଟିଚିଂ ଦେଇପାରିବେ, ସେମାନଙ୍କ ପାଇଁ ପ୍ରିଫରେନ୍ସ ରହିବ ଏବଂ କମ୍ପ୍ୟୁଟର ନଲେଜ ରହିଥିବ। ଯେଉଁମାନେ ଇଂଲିଶ କିମ୍ବା ହିନ୍ଦୀରେ ଟିଚିଂ ଦେଇପାରିବେ ଏବଂ କମ୍ପ୍ୟୁଟର ନଲେଜ ରହିଥିବ, ସେମାନଙ୍କୁ ଆଗ ପ୍ରିଫରେନ୍ସ ରହିବ, ପରେ ଯାଇ ଅଦର କ୍ୟାଣ୍ଡିଡେଟ୍ସ। ଏବଂ ଏଥିପାଇଁ ସାଲେରୀ ରହିବ ସେହିପରି 21,250 ଟଙ୍କା ପର୍ ମନ୍ଥ ସାଲେରୀ ରହିବ ପ୍ରାଇମେରୀ ଟିଚର ପୋଷ୍ଟ ପାଇଁ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ୟୋଗା ଟିଚର ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, graduation in any subject with diploma କରିଛନ୍ତି, ତେବେ ଏଲିଜିବଲ୍ ରହିବେ। କିମ୍ବା ଯେଉଁମାନେ ଡିଗ୍ରୀ ଇନ୍ ୟୋଗା କରୁଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ ୟୋଗା ଟିଚର ପୋଷ୍ଟ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତେବେ ଆଡ୍ରେସଟା ରହିବ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 3, କଟକ, ଏନ୍ଡିଆର୍ଏଫ୍ ମୁଣ୍ଡଳି। ଏଇ ଆଡ୍ରେସରେ ଆପଣମାନଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ତେବେ ଡେଟ୍ଟା ମନେ ରଖନ୍ତୁ, 12 ଫେବୃଆରୀ 2022 ରହୁଛି। ଏହା ବ୍ୟତୀତ ନେକ୍ସଟ ଦେଖନ୍ତୁ, ଅଜୟ ହାୟର ସେକେଣ୍ଡାରୀ ସ୍କୁଲ ଖୋର୍ଦ୍ଧା ତରଫରୁ ମଧ୍ୟ ଭେକେନ୍ସି ରହୁଛି। ଯେମିତିକି ପ୍ରିନ୍ସିପାଲ ପାଇଁ ଭେକେନ୍ସି ରହୁଛି, ଭାଇସ୍ ପ୍ରିନ୍ସିପାଲ ପାଇଁ ଭେକେନ୍ସି ରହୁଛି, ସେପରି ଜୁନିୟର ଟିଚର ପାଇଁ ଭେକେନ୍ସି ରହୁଛି। ସବଜେକ୍ଟ ଗୁଡ଼ାକ ରହୁଛି physics, chemistry, math, zoology, botany, Odia, English, Hindi, Sanskrit ପାଇଁ ଭେକେନ୍ସି ସବୁ ରହିଛି। ଯଦି ଆପଣ ଏଲିଜିବଲ୍ ରହିବେ, ନିଶ୍ଚିତ ଭାବରେ ଆପ୍ଲାଏ କରିନେବେ, କିନ୍ତୁ ଏହା ପ୍ରାଇଭେଟ୍ ଭେକେନ୍ସି ରହୁଛି। ସେପରି ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଯଦି ଆପଣ ବିକମ୍ ୱିଥ୍ ଟାଲି କରିଛନ୍ତି, ତେବେ ଏଲିଜିବଲ୍ ରହିବେ। ସେପରି ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ ଭେକେନ୍ସି ରହୁଛି, ଡିଟିପି ଅପରେଟର ପାଇଁ ଭେକେନ୍ସି ରହୁଛି, ୱାର୍ଡ଼େନ୍ ବଏଜ୍ ପାଇଁ ଭେକେନ୍ସି ରହୁଛି, ବୋଥ୍ ଗର୍ଲସ ଆଣ୍ଡ ବଏଜ୍ ପାଇଁ ଭେକେନ୍ସି ରହୁଛି। ସେପରି କୁକ୍, କିଚେନ୍ ବୟ ପାଇଁ ଭେକେନ୍ସି ରହୁଛି, ପିଅନ୍, ସୁଇପର, ଏହିପରି ଅନେକ ପୋଷ୍ଟର ଭେକେନ୍ସି ରହିଛି ଏବଂ ଏହା ପ୍ରାଇଭେଟ୍ ଭେକେନ୍ସି ରହୁଛି। କିନ୍ତୁ ଯେଉଁ ଆଗରେ ଯେ ମୁଁ ଆପଣଙ୍କୁ ଅପଡ଼େଟ୍ କରିଥିଲି କି ଟିଚର ପୋଷ୍ଟ ଗୁଡ଼ାକ, ତାହା ଆପଣଙ୍କର କେଭିଏସ୍ ତରଫରୁ ଭେକେନ୍ସି ରହୁଛି। ଆପଣ ଯଦି ଏଲିଜିବଲ୍ ରହିବେ, ଆପ୍ଲାଏ ମଧ୍ୟ କରିନେବେ, ମାନେ ଇଣ୍ଟରଭ୍ୟୁଟାକୁ ଭାଗ ନେଇପାରିବେ। କିନ୍ତୁ ଯେଉଁ ଅଜୟ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଭେକେନ୍ସି ରହିଛି, ଆପଣଙ୍କର ପ୍ରାଇଭେଟ୍ ଭେକେନ୍ସି ରହିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଆପଣଙ୍କର ରିଜ୍ୟୁମ୍ ଫାଇଲ୍ଟାକୁ ସେଣ୍ଡ କରିପାରିବେ ଇମେଲ୍ ମାଧ୍ୟମରେ। ତେବେ ସେଇ ମେଲ୍ ଆଇଡ଼ିଟା ରହୁଛି ajaysciencecollege68@gmail.com। ଏ ମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିପାରିବେ। ajaysciencecollege68@gmail.com, ଏଇ ମେଲ୍ ଆଇଡ଼ିରେ ଆପଣ ରେଜ୍ୟୁମ୍ ସେଣ୍ଡ କରିବେ। 10 ଦିନ ମଧ୍ୟରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ ରିଲେଟେଡ଼୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଭିଜିଟ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। କିଛି ବି କ୍ୱେଶ୍ଚିନ୍ ରହୁଛି, ତେବେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।